ଏଗୁଡ଼ା ସବୁ ରେଡ୍ ଜୋନ୍ ଏରିଆ। ଏରିଆଟା କ୍ରାଇମ୍ କରିବା ପାଇଁ ପରଫେକ୍ଟ ଲୋକେସନ୍। ଶୁରୁଆତ ହେଲା ରଙ୍ଗ ସାମ୍ନାରୁ ପୁରା ଗୁଳି ମାରିଲା ଭଳି ଆସୁଛନ୍ତି ଗାଡ଼ି ଗୁଡ଼ା। ତ guys, welcome back to my channel. ମୁଁ ଏବେ ଅଛି ବେଙ୍ଗଲୋର। ଆଉ ବର୍ତ୍ତମାନ ସମୟ, ଭାଇ, ଟାଇମ୍ କେତେ ହେଲାଣି?
1:30।
ବର୍ତ୍ତମାନ ସମୟ 1:30। ତ ଚାଲନ୍ତୁ, ଆଜି ବୁଲିବା ପୁରା ବେଙ୍ଗଲୋର ଆଉ ଦେଖିବା କେତେ ସେଫ୍ ଆଉ ରାତିରେ କ'ଣ କ'ଣ ସବୁ ହେଉଛି। ଫିଲହାଲ ମୁଁ ଏବେ ଅଛି ମାରାଥାଲିରେ। ଇନୋଭେଟେଡ୍ ମଲ୍ଟିପ୍ଲେକ୍ସ, ୟା ଭିତରେ ଗୋଟେ ସିନେମା ହଲ୍ ଅଛି। ଆଉ ଏଠି କ'ଣ କ'ଣ ମୁଭି ଲାଗିଛି ଦେଖନ୍ତୁ। ସେଠି Welcome to the Jungle, Peddi, Superman ନା କ'ଣ ଏଇଟା, ସୁପର ଗାର୍ଲ, ତାପରେ କକଟେଲ୍ 2। ସନ୍ଧ୍ୟା ଟାଇମ୍ରେ ଜାଗାଟା କେତେ ଝଲମଲ କରୁଥାଏ ଆଉ ବର୍ତ୍ତମାନ ଦେଖ ଜାଗାଟା କେତେ ସୁନସାନ ଅଛି। ମୁଁ ଭାବୁଥିଲି ଟ୍ରାଫିକ୍ ଟିକେ କମ୍ ଥିବ, ହଁ, ଯେହେତୁ ଟାଇମ୍ ଓଭର ହେଇଗଲାଣି ଟାଇମ୍। ଆଉ ବେଙ୍ଗଲୋର କାର୍ କଲେକ୍ସନ୍ ଦେଖ ଭାଇ, କ'ଣ ଏଇଟା? ଅଡି। ସୁନସାନ ଦେଖିପାରୁଥିବେ। ବାଇଚାନ୍ସ କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଆସିଲେ ଆସିବ, ନହେଲେ ନାହିଁ। ଆଉ ଏଇଟା ବି କ୍ଷୀର ଗାଡ଼ିଟା। ଏ ଗାଡ଼ି ଗୁଡ଼ା ରାତି ସାରା ଚାଲୁଥାଏ। ଆଉ ସୁନସାନ ଗଳିରେ ରାତିରେ ଭୟଙ୍କର କାଣ୍ଡ ହୁଏ, ଚୋରି ଡକାୟତ ସବୁ କେସ୍ ହୁଏ, କିନ୍ତୁ ବେଶୀ କିଛି ହାଇଲାଇଟ୍ ହେଇପାରେନି। ଭଳିଆ ନିଛାଟିଆ ଜାଗାରେ ଯଦି ରାତିରେ ଏକୁଟିଆ ଭୁଲରେ ବି ଫସି ଯାଇଛ, କେବେ ବି ଛିଡ଼ା ହେବାର ଭୁଲ କରିବନି, ନନଷ୍ଟପ୍ ପଳେଇବ। ଯିଏ ଡାକୁ, ଯିଏ ଯାହା କରୁଛି କରୁ। ରୋଡ଼ ସାଇଡ଼ରେ ଛିଡ଼ା ହେଇଥିବେ, ହେଲ୍ପ ମାଗିବେ, ତାକୁ ହେଲ୍ପ କରିବା ଚକରେ ଛିଡ଼ା ହବ, ତାପରେ ସବୁ ଲୁଟି ଦେବେ। ମୋବାଇଲ ଫୋବାଇଲ ଯାହା ଧରିଥିବ, ପ୍ୟାଣ୍ଟ ତକ ଖୋଲିକି ନେଇଯିବେ। ପଛରେ ଆମ୍ବୁଲାନ୍ସଟା ଫସିକି ଅଛି ଆଉ ସେଠି ଗାଡ଼ି ସବୁ ଜାମ୍ କରିଦେଇଛନ୍ତି ଦେଖନ୍ତୁ। ଭାଇ, ଆମ୍ବୁଲାନ୍ସଟା ସେପଟୁ ଆସୁଛି, କମ୍ ସେ କମ୍ ଟିକେ ଗାଡ଼ିଟା ଛିଡ଼ା ହେଇଯାଉ ନା ଗୋଟେ ସେକେଣ୍ଡ ପାଇଁ, ସେ କ୍ରସ୍ କରିଯାଉ ତାପରେ ଯିବ। ନାଇଁ, ଆମେ ଆଗେ ଯିବୁ, ଯାଅ। ଆଉ ଏ ବ୍ୟାଟେରୀ ଗାଡ଼ି ଗୁଡ଼ାରେ ଛୁଆ ଗୁଡ଼ା ପୁରା ହାୱାଇ ଜାହାଜ ବନେଇ ଦଉଛନ୍ତି। ଗାଡ଼ି ଅଧିକା ଚାଲିବା କାରଣରୁ ଦିନ ବେଳେ ରାସ୍ତା ଗୁଡ଼ା ପୁରା କାଚଡ଼ା ଲାଗେ। ଏବେ ପୁରା ନିଛାଡ଼ିଆ ସୁନସାନ, ଥଣ୍ଡା ପବନ ସହିତ ରାଇଡିଂଟା ମସ୍ତ ଲାଗୁଛି। ତା ସହିତ ନିର୍ମଳ ଆକାଶକୁ ଜହ୍ନ ଆଲୁଅ। ମୁଁ ଏବେ ଯୋଉ ରାସ୍ତାରେ ଏକୁଟିଆ ଫାଙ୍କା ଫାଙ୍କା ବୁଲୁଛି, ଏ ରାସ୍ତାଟାକୁ ଦିନ ବେଳେ କେବେ ବି ଫାଙ୍କା ପାଇବେ ନାହିଁ, ସବୁବେଳେ ଗାଡ଼ି ଭରିକି ଥିବ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ସୁନସାନ ହେଇକି ପଡ଼ିଛି। କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଗଲେ ଯାଉଥିବେ, ନହେଲେ ନାହିଁ। ଆଉ ଏଠି ଯେତିକି ବି ସବୁ ଗାଡ଼ି ଯାଉଛନ୍ତି, ସବୁ ଡେଲିଭରି ବୟ, ଜୋମାଟୋ ନହେଲେ ସ୍ୱିଗି। ଡେଲିଭରି ପିଲାମାନଙ୍କୁ ଛାଡ଼ିଦେଲେ ରାସ୍ତାରେ ଆଉ ଲୋକାଲ କୌଣସି ଲୋକକୁ ଦେଖିବା ପାଇଁ ମିଳିବ ନାହିଁ ବାଇକ୍ରେ। ଫିଲହାଲ ଏବେ ଅଧଘଣ୍ଟା କେତେ ଟାଇମ୍ ହେଲାଣି ବୁଲିବାର, ତ ସିଟିରୁ ଟିକେ ବି ବାହାରକୁ ଯାଇନୁ ନା, ତ ଟିକେ ବି ଏପର୍ଯ୍ୟନ୍ତ ସେମିତି ଡର ଲାଗିଲା ଭଳିଆ ଫିଲ୍ ହେଇନି। ତ ଏ ଗଳିଟା କେତେ ନିଛାଟିଆ ହେଇଛି ଦେଖନ୍ତୁ। ହଁ, ମୁଁ ଏବେ ଯାଉଛି ଏକୁଟିଆ। ଆଉ ଏଭଳିଆ ଗଳି ଗୁଡ଼ାରେ ଏକୁଟିଆ ଯେଉଁମାନେ ଯିବା ଆସିବା କରନ୍ତି, ତାଙ୍କ ପାଇଁ ପ୍ରୋବ୍ଲେମ୍। ଏମିତି ଚାଲିକି ଯାଉଥିବ, ହଠାତ୍ ଦୁଇ ତିନି ଜଣ ପିଲା ଆସିବେ ନିଶା ଖାଇକି, କହିବେ ଏନ୍ ମାରିଦେଲା, ତମେ ଆଉ କିଛି ବୁଝିପାରିବନି ତା କଥା, ସକ୍ ହେଇକି ରହିଯିବ। ଚାପଡ଼େ ଦୁଇ ଚାପଡ଼ ମାରିବେ, ମୋବାଇଲ ପର୍ସ ଯାହା ଧରିଥିବ ସବୁ ନେଇକି ପଳେଇବେ। ଏଇ ସମସ୍ୟାଟା ସବୁବେଳେ ଫେସ୍ କରିବା ପାଇଁ ପଡ଼େ ବେଙ୍ଗଲୋରରେ। କିନ୍ତୁ ଆଉ ଜାଗାଟା ଭୂତ ବୁଲିଲା ଭଳିଆ ଲାଗୁନି ଦେଖୁନ। ଏପଟେ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂଟା ଅଛି, ଏପଟେ ଟିକେ ଫାଙ୍କା ଅଛି, ଡଷ୍ଟବିନ୍ ଡ୍ରମ୍ ତିନିଟା ଅଛି, ଆଉ ଆଗକୁ ସବୁ ବିଲ୍ଡିଂ ଅଛି, ହେଲେ ଗୋଟେ ବି କେହି ସିଙ୍ଗଲ ଲୋକ ନାହାନ୍ତି। ଆଉ ସେଇଟା ଯେଉଁ ଛିଡ଼ା ହେଇଛି, ସେଇଟା ଡେଲିଭରି ବୟଟା। ଏବେ ଅଛି କାଡୁବିସିନାଲି ବ୍ରିଜ୍ ଉପରେ। ମୋ ପଛପଟେ ଦେଖିପାରୁଥିବେ କେତେ ସାରା ଗାଡ଼ି ଛିଡ଼ା ହେଇଛି। ଆଉ ଏଗୁଡ଼ା ସବୁ ଟ୍ୟାକ୍ସି। ଏଗୁଡ଼ା ସବୁ ରାତି ସାରା ଏଠି ରହିବେ, ସକାଳକୁ ସବୁ ଅନଲାଇନ୍ ଆସିଯିବେ ଆଉ ବୁକିଂ ଆସିଲେ ସବୁ ବୁକିଂ ନେଇକି ଯିବେ। କୋଉଠି ଦୋକାନ ଖୋଲା ଥାଉ ନଥାଉ, କିନ୍ତୁ କାଡୁବିସିନାଲି ବ୍ରିଜ୍ ଉପରେ ପୁରା ରାତି ସାରା ଦୋକାନ ଖୋଲା ରୁହେ। ଭାଇ, ଦୋକାନଟା କେତେବେଳେ ବନ୍ଦ ହୁଏ? ସକାଳେ। ପୁରା ସକାଳ ଯାଏ ଦୋକାନ ଖୋଲା ରହୁଛି। ଛୋଟ ଟିକେ ଦୋକାନଟା, କିନ୍ତୁ ସବୁ ଜିନିଷ ମିଳିଯିବ ଏଠି। ଫ୍ରାଏ ରାଇସ୍ଠୁ ଆରମ୍ଭ କରି ଗୁଟକା, ସିଗାରେଟ୍ ସବୁ। ରାତି ଅନିଦ୍ରା ରହିବା ପାଇଁ ଯାହା ଯାହା ଜିନିଷ ଦରକାର, ସବୁ ଏଠି ଆଭେଲେବୁଲ୍ ମିଳିଯିବ। Welcome to Prestige Tech Park. ଚାଲ ଯିବା ଟେକ୍ ପାର୍କ ଭିତରକୁ, ଦେଖିବା ଟେକ୍ ପାର୍କ ଭିତରେ ରାତିରେ କ'ଣ କ'ଣ ସବୁ ଚାଲୁଛି ସିନ୍। ଫିଲହାଲ ଆମେ ଏଣ୍ଟ୍ରି କରିଗଲୁ। ଏଇଟା ତାଙ୍କର ସେଣ୍ଟର ପଏଣ୍ଟ। ଦେଖିପାରୁଥିବେ, ଗୋଟେ ମନ୍ୟୁମେଣ୍ଟ ବନେଇକି ରଖିଛନ୍ତି ଏଠି, ବୋଧେ ଏଇଟା ଷ୍ଟିଲ୍ର। ଓ ଭାଇ, ଗଜବ ଲାଗୁଛି। ଫଟୋ ସୁଟ୍ ଦୁଇଟା କରିବା। ମଝିରେ ପାଣି ଅଛି, ତା ମଝିରେ ମନ୍ୟୁମେଣ୍ଟଟା ଅଛି। ଆଉ ବାକି କମ୍ପାନୀ ଗୁଡ଼ା ଦେଖିପାରୁଥିବେ, ପୁରା ବିଲ୍ଡିଂ ଗୁଡ଼ା ହେଭି ଲାଗୁଛି। 10 out of 10। ଫିଲହାଲ ଏବେ ସବୁ ଅଫିସ୍ ବନ୍ଦ ଅଛି, ବାସ୍ ଡଗେଶ ଭାଇ ବୁଲୁଛି ଏକୁଟିଆ। ଆଉ ସେଠି କେତେଟା ଡେଲିଭରି ଭାଇର ବାଇକ୍ ଛିଡ଼ା ହେଇଛି। ଆଉ ଏ ରେଷ୍ଟୁରାଣ୍ଟଟା ଖୋଲା ଅଛି। ରେଷ୍ଟୁରାଣ୍ଟଟା ନାଁ ମ୍ୟାକଡୋନାଲ୍ଡ। ତ ଚାଲ, ପୁରା ଭିତର ଦେଇକି କ୍ରସ୍ କରିବା। ସେ ଆଗକୁ ବାହାରିଛି ରାସ୍ତାଟା କାଡୁବିସିନାଲିକୁ। ସେଗୁଡ଼ା ଆଗରେ ଅଛି ବିଲ୍ଡିଂ ତରୁଷ 1, ତରୁଷ 2, ତରୁଷ 3। ଯେତିକି ସବୁ ସାଉଥ ମୁଭି ଦେଖୁଛ, ଏଇଭଳିଆ ଜାଗାରେ ସବୁ ସୁଟିଂ ହଉଛି। ଜାଗା ଗୁଡ଼ା ଦେଖନ୍ତୁ କେତେ ନିଟ୍ ଆଣ୍ଡ, ଭାଇ ପଡ଼ି ଦେଇଥିଲି ଏଠି। ଜାଗା ଗୁଡ଼ା ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ପୁରା ସବୁଜ ଶ୍ୟାମଳରେ ପୁରା ପରିପୂର୍ଣ୍ଣ କରିଦେଇଛନ୍ତି ଏରିଆ ଗୁଡ଼ାକ। ମୁଭି ଆଉ ରିଲ୍ ସୁଟିଂ ପାଇଁ ବେଷ୍ଟ ଲୋକେସନ୍। କି ଛିଡ଼ା ହେଇଛି ଚାର୍ଜିଂ ଷ୍ଟେସନ। ଏଇଟା ଆସିଗଲା ଜୁନିପର ବିଲ୍ଡିଂ। ଜାଗା ଗୁଡ଼ା ଯେମିତି ହେଇଛି, ଭିତରେ ବୁଲିଲେ ଭୋକ ଶୋଷ କିଛି ଲାଗିବନି। ଏଇଟା ବାସ୍ ଏତିକି ହିଁ ଥିଲା, ୟା ଆଗକୁ ଆଉ କିଛି ନାହିଁ। ଆଗକୁ ଆସିଗଲା ଏକ୍ଜିଟ୍ ଗେଟ୍। ତ ଚାଲ, ଏଠୁ ବାହାରି ଯିବା। ଲୋକଟା ସେଠି ଖୁଣ୍ଟ।
କ'ଣ କରୁଛି କହିଲ? ଭଗବାନଙ୍କର ଛୁଟି ହେଇଗଲାଣି ଏବେ। ଭାଇମାନେ ଏଠି କ୍ରିକେଟ ଖେଳୁଛନ୍ତି, ଦେଖିପାରୁଥିବେ ନେଟ୍ ଭିତରେ। ଆଉ ସବୁଆଡ଼େ ଅଛି IT। ଆଉ ଲାଷ୍ଟକୁ ଅଛି ଗୋଟେ କୋଉଠି ଗୋଟେ ଏଠି ପିଜି ଅଛି ବୋଧେ, ସେ ପିଜିରେ ମାନେ ସବୁ ରହୁଛନ୍ତି। Welcome to Gravity, meet green eat repeat. ତା ଭିତରକୁ ଅଛି ଚାରି ପାଞ୍ଚଟା ରେଷ୍ଟୁରାଣ୍ଟ। ସେଠି ଦେଖିପାରୁଥିବେ ସବୱେ, ହାର୍ଲେ, ତାପରେ ସେଠି କ'ଣ କାଲିଫର୍ଣ୍ଣିଆ, ସେ ଆଗକୁ ହଳଦୀରାମ, ଏଗୁଡ଼ା ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି ଭିତରେ। ଏଠି ଗୋଟେ ସ୍କୁଟି ପ୍ରାଇଜ୍ ଅଛି, ଦେଖିପାରୁଥିବେ, lucky draw mega prize, Chetak EV scooter, battery ସ୍କୁଟିଟା। କ'ଣ କରିବା ପାଇଁ ପଡ଼ିବ କେଜାଣି। Download the Gravity app to enter, register now. Gravity app download କରିକି ରେଜିଷ୍ଟର କଲେ ବୋଧେ ସ୍କୁଟିଟା ମିଳିବ ମେଗା ପ୍ରାଇଜ୍ରେ। ସେ ଭିତରେ ଯେତିକି ଅଛି ଏଗୁଡ଼ା ସବୁ କମଳା। ଆଉ ଏଇଟା ଅଟୋମେଟିକ୍ ଜୁସ୍ ମେସିନ୍ଟା ଦେଖିପାରୁଥିବେ। ସେଠି ତାର ପଇସା ପେ କରିବ, ସେ ଅଟୋମେଟିକ୍ ଜୁସ୍ ବନେଇକି ସେ ଗ୍ଲାସ୍ରେ ଦେବ। ସେଠି ଦେଖିପାରୁଥିବେ କପ୍ ଅଛି। ଏରିଆଟା ଯେତିକି ସଫାସୁତୁରା ଦେଖୁଛ, ଏସବୁ ଭାଇର ମେହନତ। ଦେଖିପାରୁଥିବେ ଅଧା ରାତିରେ ଭାଇ ପୁରା ଲାଗି ପଡ଼ିଛି ସଫା କରିବା ପାଇଁ, ପୁରା କ୍ଲିନ୍ କରିଦେବ ଏରିଆଟାକୁ। ମୁଁ ଏବେ ଅଛି ଗୁଞ୍ଜୁରପାଲିଆ ରୋଡ଼ରେ। ଆଉ ଏ ବିଲ୍ଡିଂଟା ବି ସେତେବେଳେ ନଥିଲା ମୋ ଟାଇମ୍ରେ। ଫିଲହାଲ ଦେଖିପାରୁଥିବେ ବିଲ୍ଡିଂ ପୁରା ରେଡ଼ି ହେଇଗଲା। ମୋ ପଛରେ ଯାଇଛି ରାସ୍ତାଟା, ସେପଟେ ଯେତିକି ଆଗକୁ ଯିବ ସେ ରାସ୍ତାଟା ସେତିକି ଭୟଙ୍କର ହେଇଯିବ। ଆଗରେ ଲୁଟପାଟ ବି ହେଉଥିଲା, ଫିଲହାଲ ଏବେ ହେଉଛି କି ନାହିଁ ମୁଁ କହିପାରିବିନି, କାରଣ ବହୁତ ଦିନ ଗ୍ୟାପ୍ ହେଇଗଲାଣି। ଆଉ ରାସ୍ତାଟା ଏବେ ଦେଖିପାରୁଥିବେ କେଉଁ ଟାଇପ୍ର ଲାଗୁଛି, ପୁରା ଅନ୍ଧାରିଆ। Welcome to red zone. ଏ ଏରିଆରେ ବି ବହୁତ ଚୋରି ଡକାୟତ ହୁଏ। ଏବେକା ଟାଇମ୍ରେ ହେଉଛି କି ନାହିଁ ମୁଁ କହିପାରିବିନି, ତ ସେଇଆ ଦେଖିବା ପାଇଁ ଯାଉଛୁ। ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ମୋତେ ଲାଗୁନାହିଁ ଏବେ ହେଲା ଭଳିଆ, କାରଣ ଦେଖିପାରୁଥିବେ ପ୍ରାୟତଃ ଏରିଆଟାରେ ଘର ହେଇଗଲାଣି। ପୂର୍ବରୁ ଏଗୁଡ଼ାରେ କିଛି ବି ନଥିଲା, ଟୋଟାଲ ଖାଲି ପଡ଼ିଆ ହେଇକି ଥିଲା ସେପଟେ। ଏଭଳିଆ ଏରିଆ ଗୁଡ଼ାକରେ ପ୍ରାୟତଃ ଏକୁଟିଆ ଲୋକକୁ ଦେଖିକି ଟାର୍ଗେଟ କରନ୍ତି। ଆଉ ଗୋଟେ ଲୋକ ସେପଟେ ଯାଇଛି କାମ କରିବା ପାଇଁ, ମାନେ ରିଟର୍ନ ଆସିବା ପାଇଁ ସେ ବାଧ୍ୟ। ଆଉ ସେଭଳିଆ ଲୋକକୁ ନିଛାଟିଆ ରାସ୍ତା ଦେଖିକି ଟାର୍ଗେଟ କରନ୍ତି ଆଉ ଲୁଟପାଟ, ମାରପିଟ ଯାହା କରିବା କଥା କରନ୍ତି। ଆଉ ଏଗୁଡ଼ା ସବୁ ରେଡ୍ ଜୋନ୍ ଏରିଆ। କେହି ବି ଏକୁଟିଆ ଏରିଆ ଗୁଡ଼ାରେ ଟ୍ରାଭେଲ୍ କରୁଛ, ଟିକେ ଦେଖି ଚାହିଁକି ଯିବା ଆସିବା କର। ରାସ୍ତାରେ କିଏ ଅଟକଉଛି, ହେଲ୍ପ ମାଗୁଛି, ଦେଖି ଚାହିଁ ଛିଡ଼ା କର। ଅନ୍ଧ ଭଳିଆ ବିଶ୍ୱାସ କରନି, ନହେଲେ ଫସିବ ସବୁ। କାରଣ ଜାଗା ଗୁଡ଼ା ଯେମିତି ହେଇଛି, ଏଠି ବଞ୍ଚାଇବା ପାଇଁ ଭଗବାନ ବି ଆସିବନି। ଆଉ ତା ଉପରକୁ ଆସିଗଲା ଆମର ଭଗିନୀ ସ୍ପିରିଟ୍ସ ମଦ କାଉଣ୍ଟର, ମଦ ଦୋକାନ। ତା ପଟକୁ ଦେଖିପାରୁଥିବେ ପୁରା ଖାଲି ପଡ଼ିଆ। ମାନେ ସରଳ ଭାଷାରେ କହିବା ପାଇଁ ଗଲେ ଏରିଆଟା କ୍ରାଇମ୍ କରିବା ପାଇଁ ପରଫେକ୍ଟ ଲୋକେସନ୍। ସେମାନେ ତ ସବୁ ମଦ ନିଶାରେ ଥିବେ ଆଉ ଲୁଟିବା ଚକରେ ଫଲୋ କରିବେ। ଆଉ ସେମିତି ସିଚୁଏସନ୍ରୁ ବଞ୍ଚିବା ପାଇଁ ହେଲେ ଏକ ତ ଗାଡ଼ି ସ୍ପିଡ଼ ଚଲାଅ, ଆଉ ଯଦି ପାଖାପାଖି ଲାଗିଗଲେ ତାହେଲେ ଡାଇରେକ୍ଟ କୁଟିକି ଚିଟକେଇ ଦିଅ। ଆଉ ମୋର ଏମିତି କହିବାର କାରଣ ଦେଖ, ସେମାନେ ଯାହାହେଲେ ବି ଥିବେ, ମାନେ ତିନି ଚାରି ଜଣ ଥିବେ, ପାଖକୁ ଆସିବେ, ଛୁରୀ ଛୁରା ଧରିଥିବେ, ଛୁରୀ ଛୁରା ମାରି ମୁରା ଦେବେ, ଦୁନିଆ ଖଣ୍ଡିଆ ଖାବରା କରିବେ, ତା ସହିତ ମୋବାଇଲ ଫୋବାଇଲ ସବୁ ଯାହା ଥିବ ସବୁ ନେଇକି ପଳେଇବେ। ତ ଏତେ ଯାତ୍ରା କରିବା ଅପେକ୍ଷା କୁଟିକି ଚିଟକାଅ, ତମେ ବି ଡ୍ୟାମେଜ୍ ହେବ, ତାକୁ ବି କିଛି ଡ୍ୟାମେଜ୍ କରିଦେବ। ଆଉ ତାକୁ ଛାଡ଼ିଦେଲେ ଆଉ କୌଣସି ଉପାୟ ନାହିଁ, କାରଣ ସେ ରାସ୍ତା ଗୁଡ଼ା ସେମିତି ନା, ତମେ ଗଲେ ବି କେତେ ଦୂର ଯିବ ଯାଇ ଯାଇ, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର, ତମକୁ ଲୋକେସନ୍ ବିଷୟରେ ପତା ନାହିଁ। ତାପରେ ଡରିଯିବ, ଗାଡ଼ି ଜୋର ଚଲେଇ ପାରିବନି, ଦୁନିଆ ପ୍ରୋବ୍ଲେମ୍ ହେବ। ତାଠୁ ବେଟର୍ ସିଧା କୁଟିକି ଚିଟକାଅ, ସିଧା ଉଡ଼ାଅ, ଯାହା ହେବ ଦେଖାଯିବ। ମୁଁ ଯେତେବେଳେ ବାଇକ୍ରେ ଥାଏ ସେତେବେଳେ ମୋର ନଜର ସବୁଆଡ଼େ ଥାଏ, ଆଗ ପଛ ସାଇଡ଼୍, କିଏ କୁଆଡ଼ୁ ଆସୁଛି, କେତେ ସ୍ପିଡ଼ରେ ଆସୁଛି, କେତେ ସମୟ ହେଲାଣି ସେ ମୋ ପଛରେ ଅଛି, ସବୁ ମୋ ନଜର ରଖିଥାଏ। ମୋତେ ଯଦି ଟିକେ ବି ଲାଗିଲା ସେ ମୋତେ ଅନନେସେସରି ବେକାରରେ ଫାଲତୁରେ ଫଲୋ କରୁଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ସ୍ପିଡ଼ କରିଦିଏ। ଆଉ ସେ ଭିତରେ ଯଦି ଟିକେ ଗଡ଼ବଡ଼ ଲାଗିଲା, ଗାଡ଼ି ଯେତିକି ସ୍ପିଡ଼ରେ ଥିବ ସେତିକି ସ୍ପିଡ଼ରେ ନେଇକି ତାକୁ, ମୁଁ ତ ମରିବି ମରିବି, ସାଙ୍ଗରେ ତାକୁ ବି ନେଇକି ମରିବି। ମୋର ପ୍ଲାନ୍ ଏଇଆ ଥାଏ ରାତିରେ ଯେତେବେଳେ ମୁଁ ବାଇକ୍ ରାଇଡ଼୍ କରେ। ଆଜି ନୁହେଁ ତ କାଲି ନିଶ୍ଚୟ ମରିବା, ଆଉ ସମସ୍ତେ ମରିବା, ତ ଡରିବା କାହିଁ? ଡରିବା ନାହିଁ ଭାଇ, ଯାହା ହେବ ଦେଖାଯିବ। ସିଚୁଏସନ୍ ଯେମିତି ବି ହଉ ଫେସ୍ କରିବାର ଅଛି।